Hello friends, welcome back to our YouTube channel Already Speaker. ଆଶା କରୁଛି ଆପଣ ସମସ୍ତେ ଠିକ୍ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ସିନେମାର ବଜେଟ୍, ସିନେମାଟି କେବେ ରିଲିଜ୍ ହୋଇଥିଲା କହିବାକୁ ଯାଉଛି। ସେ ପାଞ୍ଚଟି ଓଡ଼ିଆ ସିନେମା ହେଉଛି ବରବଧୂ, ଆଫା, ପୟଦକମ୍, ମୁରବୀ ଏବଂ ବିନ୍ଦୁସାଗର। ତ ଏଇ ପାଞ୍ଚଟି ଓଡ଼ିଆ ସିନେମାକୁ ଆପଣ ଦେଖିଲେଣି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ବରବଧୂର ଅପଡ଼େଟ୍ ଦେଇଦେଉଛି। ବରବଧୂ ସିନେମାଟି ଫେବୃଆରୀ 13 ତାରିଖରେ ରିଲିଜ୍ ହୋଇଥିଲା। ସିନେମାଟାର ରନ୍ ଟାଇମ୍ ଥିଲା 2 ଘଣ୍ଟା 11 ମିନିଟ୍। ସିନେମାଟିର ବଜେଟ୍ 2 କୋଟି ଉପରେ ବୋଲି ଯାହା ଜଣାପଡ଼ିଛି। ସିନେମାଟି ଯେତେବେଳେ ରିଲିଜ୍ ହୋଇଥିଲା, ମାନେ ଫେବୃଆରୀ 13 ତାରିଖରେ, ସେତେବେଳେ ଅଲ୍ ଓଭର ଓଡ଼ିଶାରେ 48ଟା ହଲ୍ରେ ସିନେମା ପଡ଼ିଥିଲା। ବରବଧୂ ରିଲିଜ୍ ହୋଇଥିଲା ଫେବୃଆରୀ 13 ଏବଂ ଆଜି ହେଉଛି ଏପ୍ରିଲ 18 ତାରିଖ। ଟୋଟାଲ୍ 65 ଦିନରେ ବରବଧୂ କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ତା ପୂର୍ବରୁ ଗୋଟେ କଥା କହିଦେଉଛି କି ଆଜିକା ଦିନରେ, ମାନେ ଆଜି ଏପ୍ରିଲ 18 ଶନିବାର, ବରବଧୂ ଅଲ୍ ଓଭର ଓଡ଼ିଶାରେ କେବଳ ଗୋଟିଏ ଶୋ ପାଇଛି। ଓଡ଼ିଶାରେ କେବଳ ଗୋଟିଏ ଶୋରେ ବରବଧୂ ବର୍ତ୍ତମାନ ଚାଲିଛି। ତ ଏ 65 ଦିନରେ ବରବଧୂ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରୁ ଗ୍ରସ୍ କଲେକ୍ସନ୍ କରିଛି 2 କୋଟି 8 ଲକ୍ଷ ଟଙ୍କା। ଏଇଟା ତା ଅଫିସିଆଲ ରିପୋର୍ଟ। ମାନେ ବରବଧୂ 2 କୋଟି ଉପରେ ଇନକମ୍ କରିସାରିଛି ଏବଂ ବକ୍ସ ଅଫିସରେ ଗୋଟେ ହିଟ୍ ସିନେମା ହୋଇଛି। ଏବେ ଯଦି ଆଫା ସିନେମାର କଥା କହିବି, ତ ଆଫା ସିନେମାଟି ଏପ୍ରିଲ 3 ତାରିଖ ଦିନ ରିଲିଜ୍ ହୋଇଥିଲା। ଆଫା ସିନେମାଟି ବହୁତ କମ୍ ଶୋରେ ରିଲିଜ୍ ହୋଇଥିଲା। ଆଫା ସିନେମା ରନ୍ ଟାଇମ୍ ହେଉଛି 2 ଘଣ୍ଟା 12 ମିନିଟ୍। ସିନେମାର ବଜେଟ୍ ଆପ୍ରୋକ୍ସିମେଟଲି 50 ଲକ୍ଷ ଭିତରେ ବୋଲି ଆମେ ଧରିବା, କାରଣ ଏଇ ସିନେମାର ହିରୋ ଏବଂ ହିରୋଇନ୍, ମାନେ ପ୍ରୀତିରାଜ ଏବଂ ନୈନା ଦାସ, ଦୁଇ ଜଣ ଯାକ ମିଶିକି ସିନେମାକୁ ପ୍ରଡ୍ୟୁସ୍ କରିଛନ୍ତି। ତାମାନେ ଏଇ ଦୁଇ ଜଣଙ୍କ ପଇସା ସିନେମାରେ ଲାଗିଛି। ତାମାନେ ଏଇ ଦୁଇ ଜଣ ତ ପଇସା ନେଇନଥିବେ। ତ ବାକି ବହୁତ ଗୁଡ଼ିଏ ନୂଆ ଆକ୍ଟର ଆକ୍ଟ୍ରେସକୁ ନେଇକି ସିନେମାଟି ହୋଇଛି। ତ ସିନେମାର କଷ୍ଟ ଆମେ 50 ଲକ୍ଷ ଭିତରେ ବୋଲି ଧରିବା। ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 3 ତାରିଖ। ବର୍ତ୍ତମାନ ଟାଇମ୍ରେ ଅଲ୍ ଓଭର ଓଡ଼ିଶାରେ ସିନେମାର ତିନୋଟି ଶୋ କେବଳ ଲାଗିଛି ଭୁବନେଶ୍ୱରରେ ଏବଂ ତିନିଟାକ ଶୋ ସବୁଦିନ ହାଉସଫୁଲ୍ ଯାଉଛି। ସିନେମାଟାକୁ ଭଲ ରିଭ୍ୟୁ ମିଳୁଛି। ବୁକ୍ ମାଇ ଶୋରେ ପାଖାପାଖି 10ରୁ 9 ଷ୍ଟାର ସିନେମାକୁ ମିଳିଛି। ବକ୍ସ ଅଫିସ୍ କଲେକ୍ସନ୍ କଥା ଯଦି କହିବି, ସିନେମାଟି ଏପ୍ରିଲ 3ରୁ ଏପ୍ରିଲ 18, ଟୋଟାଲ୍ 16 ଦିନରେ ଅଲ୍ ଓଭର ଓଡ଼ିଶାରୁ 15 ଲକ୍ଷ ପ୍ଲସ୍ କଲେକ୍ସନ୍ କରିସାରିଛି। ତ ଏଇ ସିନେମାଟି ଗୋଟେ ଲଙ୍ଗ ରନ୍ ପାଇବ ସିଓର, କାରଣ ଯେଉଁ ତିନୋଟି ଶୋ ପାଉଛି, ତିନିଟାକ ହାଉସଫୁଲ୍ ଯାଉଛି। ତ ସେଇ ତିନୋଟି ଶୋ ପାଖାପାଖି ଆଉ 10-12 ଦିନ ପଡ଼ିବ ଏବଂ ସିନେମାଟି ତା ଲାଇଫ୍ ଟାଇମ୍ରେ 30ରୁ 35 ଲକ୍ଷ ଅଲ୍ ଓଭର ଓଡ଼ିଶାରୁ କମେଇବ ବୋଲି ଆଶା ଅଛି। ତ ଯଦି ଆପଣ ସିନେମାଟାକୁ ଦେଖିନାହାନ୍ତି, ତ ହଲ୍କୁ ଆସି ଦେଖନ୍ତୁ। ବହୁତ ହି ବଢ଼ିଆ ସିନେମା ହେଇଛି। ବରବଧୂକୁ ଲୋକ ଯେଭଳି ସପୋର୍ଟ କରିଥିଲେ, ଆଫାକୁ ସେଇଭଳି ସପୋର୍ଟ କରୁନାହାନ୍ତି। କିନ୍ତୁ ବରବଧୂ ଯେମିତି ଭଲ ହୋଇଥିଲା, ଆଫା ବି ସେମିତି ଭଲ ହୋଇଛି। ଏବେ ଯଦି ପଇଦକମ୍ କଥା କହିବି, ତ ପଇଦକମ୍ ସିନେମାଟି ମଧ୍ୟ ଏପ୍ରିଲ 3 ତାରିଖରେ ରିଲିଜ୍ ହୋଇଥିଲା। ଏହି ସିନେମାର ରନ୍ ଟାଇମ୍ ଥିଲା 2 ଘଣ୍ଟା 17 ମିନିଟ୍। ଏହି ସିନେମାର ହିରୋ ହେଉଛନ୍ତି ଅଭିଷେକ ଗିରି ଏବଂ ଏହି ସିନେମାର ହିରୋଇନ୍ ହେଉଛନ୍ତି ଗୁନଗୁନ ଆଚାର୍ଯ୍ୟ। ତା ସହ ଏହି ସିନେମାରେ ସୀତମ ଦାସ ମଧ୍ୟ ଥିଲେ। ସିନେମାଟାକୁ ପ୍ରଡ୍ୟୁସ୍ କରିଛନ୍ତି ନିଜେ ଗୁନଗୁନ ଆଚାର୍ଯ୍ୟ। ସେଥିପାଇଁ ଆମେ ସିନେମାଟିର ବଜେଟ୍ 50 ଲକ୍ଷ ଭିତରେ ବୋଲି ଆମେ କହିପାରିବା। ସିନେମାଟି ଗୋଟେ ମୌଳିକ ଓଡ଼ିଆ କାହାଣୀ। ସିନେମାଟି ଏତେ ରିଲିଜ୍ ହୋଇଥିଲା, ମାନେ ଏପ୍ରିଲ 3 ତାରିଖ, ସିନେମାଟି ସେତେବେଳେ 17ଟି ହଲ୍ରେ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ ସମୟରେ ସିନେମାର ପାଖାପାଖି ଗୋଟେ କିମ୍ବା ଦୁଇଟା ଶୋ ଅଲ୍ ଓଭର ଓଡ଼ିଶାରେ ଲାଗିଛି। 16 ଦିନରେ ସିନେମାଟି ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରି ସାରିଲାଣି ଏବଂ ସିନେମାଟିକୁ ଭଲ ରେସ୍ପନ୍ସ ମିଳିନି, ଆଭରେଜ ରେସ୍ପନ୍ସ ମିଳିଛି। ସେଥିପାଇଁ ସିନେମାଟାକୁ ଆମେ ଫ୍ଲପ୍ ବୋଲି ଡିକ୍ଲେୟାର କରିବା। ଇଏ ଥିଲା ତିନୋଟି ସିନେମା। ତ ନେକ୍ସଟ ଆଉ ଦୁଇଟା ବଡ଼ ସିନେମା ଏଇ ଏପ୍ରିଲ ମାସରେ ରିଲିଜ୍ ହୋଇଛି। ଗୋଟେ ହେଉଛି ମୁରବୀ, ଯେଉଁଟାକି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖ। ସିନେମାଟା ରନ୍ ଟାଇମ୍ ହେଉଛି 2 ଘଣ୍ଟା 26 ମିନିଟ୍। ସିନେମାଟିର ବଜେଟ୍ କୌଣସି ଜାଗାରେ ଆନାଉନ୍ସ ହୋଇନି, କିନ୍ତୁ ସେଇ 50 ଲକ୍ଷ ବୋଲି ଆମେ ସିନେମାଟିର ବଜେଟଟାକୁ ଧରିବା, କାରଣ ସିନେମାରେ କୌଣସି ବି ବଡ଼ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି। ସିନେମାରେ ମୁଖ୍ୟ ଲିଡ୍ ଭାବେ କାମ କରିଛନ୍ତି କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶ, ଉଦିତ ଗୁରୁ, ତାଙ୍କ ସହ କଳ୍ପନା ରାଉତ, ଅଙ୍କିତା ମହାନ୍ତି ଏବଂ ପ୍ରଗତି ଗୁରୁ। ତାଙ୍କ ସହ ଛୋଟ ଛୁଆର ଭୂମିକାରେ କାମ କରିଥିଲେ କମେଡ଼ିଆନ୍ ମାଙ୍କେ, ଯାହାଙ୍କୁ ଆପଣ ସମସ୍ତେ ନିଶ୍ଚିତ ଜାଣିଥିବେ। ସିନେମାଟା ଏତେ ରିଲିଜ୍ ହେଇଥିଲା, ମାନେ ଏପ୍ରିଲ 14 ତାରିଖ, ଅଲ୍ ଓଭର ଓଡ଼ିଶାରେ 27ଟା ହଲ୍ରେ 27ଟା ଶୋ ସିନେମା ପାଇଛି। ସିନେମାଟି ଏପ୍ରିଲ 14ରୁ ଏପ୍ରିଲ 18, 5 ଦିନ ଅଲ୍ ଓଭର ଓଡ଼ିଶାରୁ 8ରୁ 10 ଲକ୍ଷ ଟଙ୍କା ଇନକମ୍ କରିସାରିଲାଣି। ଧୀରେ ଧୀରେ ଲୋକଙ୍କ ରେଟିଂ ଭଲ ଆସୁଛି ସିନେମା ପାଇଁ। ତ ଏଇ ସିନେମାଟି ମଧ୍ୟ ଗୋଟେ ଲଙ୍ଗ ରନ୍ ପାଇବ। ଧୁରନ୍ଧର ଏବଂ ଭୂତ ବଙ୍ଗଳା ଫିଲ୍ମ ପାଇଁ ସିନେମାକୁ ବେଶୀ ଶୋ ମିଳିପାରୁନାହିଁ। ତଥାପି ଯେତିକି ଶୋ ମିଳୁଛି, ସେତିକି ଶୋରେ ସିନେମା ଭଲ କଲେକ୍ସନ୍ କରୁଛି ଏବଂ ଗୋଟେ ଲମ୍ବା ରନ୍ ପାଇବ ବୋଲି ଆଶା ଅଛି। ତ ଏବେ ଯଦି ଶେଷ ସିନେମା, ମାନେ ବିନ୍ଦୁସାଗର କଥା କହିବା, ବିନ୍ଦୁସାଗର ସିନେମାଟି କାଲି, ମାନେ ଏପ୍ରିଲ 17 ତାରିଖ ଦିନ ରିଲିଜ୍ ହୋଇଛି।
ଏହି ସିନେମାର ରନ୍ ଟାଇମ୍ ହେଉଛି 1 ଘଣ୍ଟା 55 ମିନିଟ୍।
ଏହି ସିନେମାର ବଜେଟ୍ 1 କୋଟି ଉପରେ ବୋଲି କୁହାଯାଉଛି। ସିନେମାଟି ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ 45ଟି ହଲ୍ରେ ରିଲିଜ୍ ହୋଇଛି ଏବଂ ସିନେମାଟିକୁ 45ଟି ହଲ୍ରେ 17ଟା ଶୋ ମିଳିଛି। ତ ସିନେମାଟିର ହିରୋ ହେଉଛନ୍ତି ଦୀପନିତ ଦାସ ଏବଂ ହିରୋଇନ୍ ହେଉଛନ୍ତି ପ୍ରକୃତି ମିଶ୍ର। ତା ସହିତ ସିନେମାରେ ଜଗନ୍ନାଥ ସେଠ ମଧ୍ୟ ଅଛନ୍ତି, ଯାହାଙ୍କୁ ଆପଣ ବୋଉ ବୁଟୁ ଭୂତରେ ଅମରି କ୍ୟାରେକ୍ଟରରେ ଦେଖିଥିଲେ। ସିନେମାଟି ରିଲିଜ୍ ହେବା ପୂର୍ବରୁ ତାର ବହୁତ ହାଇପ୍ ଥିଲା ଅଲ୍ ଓଭର ଓଡ଼ିଶାରେ, କାରଣ ସିନେମାଟିରୁ ଯେତକ କଣ୍ଟେଣ୍ଟ ଆସିଲା, ସେ ତିନୋଟି ଗୀତ ହେଉ କିମ୍ବା ସିନେମାଟିର ଟିଜର ଟ୍ରେଲର ହେଉ, ଲୋକମାନେ ତାର ସବୁ କଣ୍ଟେଣ୍ଟକୁ ଭଲ ରେସ୍ପନ୍ସ ଦେଇଥିଲେ। ତ ସେ ପ୍ଲାଟନ୍ ଫିଲ୍ମ ଏ ସିନେମାଟାକୁ ପ୍ରଡ୍ୟୁସ୍ କରିଛି। ପ୍ଲାଟନ୍ ଫିଲ୍ମ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ଅଲ୍ ଓଭର ଇଣ୍ଡିଆର। ତାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ବିନ୍ଦୁସାଗର, ଯେଉଁଟାକୁ ସେ ପ୍ରଡ୍ୟୁସ୍ କରିଛନ୍ତି। ସିନେମାଟି ଓଡ଼ିଶା ବାହାରେ ମଧ୍ୟ ବହୁତ ଗୁଡ଼ିଏ ହଲ୍ରେ ରିଲିଜ୍ ହୋଇଛି। ସିନେମାଟିକୁ ମଧ୍ୟ ଲୋକମାନେ ଭଲ ରେସ୍ପନ୍ସ ଦେଇଛନ୍ତି ଏବଂ 2 ଦିନରେ ଯେତିକି ଜଣାପଡ଼ିଛି, ସିନେମାଟି ପାଖାପାଖି 15 ଲକ୍ଷ ଟଙ୍କା ଇନକମ୍ କରି ସାରିଲାଣି। ଏହି ସିନେମାର ଶୋ ଗୁଡ଼ିକ ମଧ୍ୟ ହାଉସଫୁଲ୍ ଯାଉଛି। ଆଶା କରାଯାଉଛି ଏହି ସିନେମାଟି ଆହୁରି ଭଲ ଇନକମ୍ କରିବ ଏବଂ ତା ବଜେଟ୍ ରିକଭର କରିବ, କାରଣ ଏଇ ସିନେମାଟି ଗୋଟେ ମୌଳିକ ଓଡ଼ିଆ କାହାଣୀ ସହ ଗୋଟେ ଭଲ କଣ୍ଟେଣ୍ଟ ଏବଂ ଓଡ଼ିଶାରେ ଫାଷ୍ଟ ଟାଇମ୍ ଏମିତି ଗୋଟେ ସିନେମା ରିଲିଜ୍ ହୋଇଛି। ତା ସହ ଏହି ସିନେମାର ପ୍ରମୋସନ୍ ନିଜେ ଆସିକି ଅନୁଭବ ମହାନ୍ତି କରୁଛନ୍ତି। ଏହା ସହ ତେଲୁଗୁ ସିନେମାର ରାଣା ଦଗୁପତିଙ୍କୁ ଆପଣ ସିଓର ଜାଣିଥିବେ ଯେ ବାହୁବଲି ବଲ୍ଲାଲ ଦେବୀ କ୍ୟାରେକ୍ଟର କରିଥିଲେ। ସିଏ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲେ, ବିନ୍ଦୁସାଗର ପାଇଁ ଗୋଟେ ଭଲ ଓଡ଼ିଆ ସିନେମା, ସମସ୍ତେ ଆସିବାକୁ ଦେଖନ୍ତୁ ବୋଲି। ତ ଭାବିପାରୁଥିବେ ବିନ୍ଦୁସାଗର ହାଇପ୍ ବର୍ତ୍ତମାନ କେଉଁ ଟାଇପ୍ର ଅଛି। କାଲି ହେଉଛି ସଣ୍ଡେ, ତ ଆଶା କରାଯାଉଛି କାଲି ଗୋଟେ ଦିନରେ କେବଳ ଏଇ ସିନେମାଟି ଆଉ 15 ଲକ୍ଷ ଇନକମ୍ କରିବ ବୋଲି। ଆପଣ ଯଦି ସିନେମାଟିକୁ ଦେଖିଲେଣି ତ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ନିଜ ପାଖ ସିନେମାକୁ ଯାଇକି ସିନେମାଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହା ସହ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ତା ସହ ଅଲିଉଡ଼ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କ ଅଲିଉଡ଼ ସହ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜଣାଇଥାଏ। ଆପଣଙ୍କୁ ଯଦି ଏମିତିଆ କଣ୍ଟେଣ୍ଟ ଦେଖିବାର ଇଚ୍ଛା ଅଛି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କ ଲାଇକ୍ରୁ ମୋତେ ପଇସା ମିଳିବନି, କିନ୍ତୁ ଗୋଟେ ମୋଟିଭେସନ୍ ମିଳିବ କି ମୋ ଭିଡ଼ିଓ ଏତିକି ଲୋକ ଦେଖିଲେ, ଏତିକି ଲୋକଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବାରୁ ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି। ଆଗକୁ ରିଲିଜ୍ ହେଉଥିବା ମଧ୍ୟ ସବୁ ଓଡ଼ିଆ ସିନେମା ମୋ ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ମୋ ଚ୍ୟାନେଲରେ ଜଣାଇବି। ଓଡ଼ିଆ ସିନେମା ବର୍ତ୍ତମାନ ଆଉ କପି କରୁନି, ବର୍ତ୍ତମାନ ନିଜର କଣ୍ଟେଣ୍ଟ ତିଆରି କରୁଛି। ଓଡ଼ିଆ ସିନେମା ବର୍ତ୍ତମାନ କଡ଼ ବଦଳିଲାଣି। ତ ଏଇ ଟାଇମ୍ରେ ଆପଣ ଆମ ଓଡ଼ିଆ ସିନେମାକୁ ସିଓର ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।